ପିଲାମାନଙ୍କର ବହୁତ ପସନ୍ଦ ପିଜ୍ଜା, ବର୍ଗର ଏସବୁ ମାର୍କେଟରୁ କିଣିକି ଖାଇବା ପାଇଁ ସେମାନେ ବହୁତ ପସନ୍ଦ କରନ୍ତି। ଆଉ ଆପଣଙ୍କୁ ମାର୍କେଟରୁ କିଣିବାକୁ ପଡ଼ିବନି, ଆପଣ ଘରେ ହେଲ୍ଦି ବ୍ରେକଫାଷ୍ଟ ଏଇଟା ବନାନ୍ତୁ, ପିଲାମାନେ ଖୁସିରେ ଖାଇବେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ 4ଟା ପିସ୍ ବ୍ରେଡ଼୍ ନେଇଯାଇଛି। ଦେଖନ୍ତୁ, ହ୍ୱାଇଟ୍ ବ୍ରେଡ଼୍ ହେଉ, ବ୍ରାଉନ୍ ବ୍ରେଡ଼୍ ହେଉ, ଯେଉଁଟା ନେଲେ ବି ଚଳିବ। ସେଇଟାକୁ ଆପଣ ଟିକେ ଛୋଟ ଛୋଟ କରିକି ହାତରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବେ। ପିଲାମାନଙ୍କୁ ଥରେ ଏମିତି କରିକି ଦିଅନ୍ତୁ ନା, ନିହାତି ହେଲ୍ଦି ବି ବନିବ, ପିଲାମାନେ ଖୁସିରେ ମଧ୍ୟ ଖାଇବେ। ବହୁତ ପିଲା ଅଛନ୍ତି ବହୁତ ନଖରା କରନ୍ତି, ଆଦୌ ଖାଆନ୍ତିନି, କିନ୍ତୁ ସେମାନଙ୍କୁ ଏମିତି ବନେଇକି ଦେଲେ ମୁଁ ଆଶା କରୁଛି ନିହାତି ସେମାନେ ଖାଇବେ। ବ୍ରେଡ଼୍ ଆମେ ଛିଣ୍ଡେଇ ଦେଲେ। ଏବେ ସେଇ ବ୍ରେଡ଼୍ ସହିତ ଆମକୁ ଦେବାକୁ ପଡ଼ିବ ସୁଜି, ଟେଷ୍ଟ ଆଉ ଟେକ୍ସଚର୍ ସବୁଥିପାଇଁ। ସୁଜି ଆମେ ହାଫ୍ କପ୍ ଦେଇଦେଲେ, ବାଇଣ୍ଡିଙ୍ଗ ପାଇଁ ଦହି ଦେଇଦେବା ହାଫ୍ କପ୍। ଏବେ ତା ଦେହରେ ପାଣି ମଧ୍ୟ ଟିକେ ଦେବା ହାଫ୍ କପ୍। ସବୁକୁ ମିଶେଇକି ଆପଣ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଅଦା କଞ୍ଚା ଲଙ୍କା ଟିକେ ମୁଁ ଦେଇଦେଲି ଟେଷ୍ଟ ଫ୍ଲେଭର୍ ପାଇଁ। ଦେଖନ୍ତୁ, ପୁରା ଥିକ୍ ବ୍ୟାଟର୍ ହେଇଛି। ଏବେ ଗୋଟେ ଜାଗାରେ ଆମେ ତାକୁ ସବୁ ବାହାର କରିଦେବା। ଏଇଟା ପତଳା ବ୍ୟାଟର୍ ହେଲେ ଭଲ ହେବନି ଆମ ବ୍ରେକଫାଷ୍ଟଟା, ତେଣୁ ତାକୁ ଦେଖିକି ଆପଣଙ୍କୁ କେତେ ପାଣି ଲାଗିବ ଦେଖିକି ଦେବାକୁ ପଡ଼ିବ ଆଉ ଟିକେ। ଏବେ ସ୍ୱାଦ ଅନୁସାରେ ମୁଁ ଟିକେ ଲୁଣ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଲି। କିନ୍ତୁ ମୋତେ ଲାଗୁଛି ବ୍ୟାଟରଟା ବହୁତ ଠିକ୍ ଅଛି, ଟିକେ ପାଣି ତ ଲାଗିବ। ଏବେ ମୁଁ ନେଇଗଲି ହାଫ୍ କପ୍ରୁ କମ୍ ପାଣି ନେଇଛି, କିନ୍ତୁ ସେଥିରୁ ମାତ୍ର 2 ଟେବୁଲ୍ ସ୍ପୁନ୍ ପାଣି ମୁଁ ୟୁଜ୍ କଲି, କାରଣ ଅତି ମୁଁ କହିଲି ନା, ପତଳା ବ୍ୟାଟର୍ ହେଇଗଲେ ଆପଣଙ୍କୁ କରିବାକୁ ବହୁତ ପ୍ରୋବ୍ଲେମ୍ ହେବ। ପାଣି ଜମା ତରତର ହେଇକି ବେଶୀ ବେଶୀ ଦେବେନି, ହେବନି, ବହୁତ ଅସୁବିଧା। ଏବେ ମୁଁ ଗୋଳେଇ ଦେଲି, ତାକୁ ସବୁ ରଖିନେବା। ଏବେ ଆମେ ଯେଉଁ ବ୍ରେକଫାଷ୍ଟ ବନେଇବା ସେଥିପାଇଁ ଗୋଟେ ମସଲା ରେଡ଼ି କରିବା। ଏଇଟା ଦେଖନ୍ତୁ, ଗୋଟେ ଗିନାରେ ମୁଁ ଟିକେ ନେଇଗଲି ଲଙ୍କାଗୁଣ୍ଡ, ଆଉ ଟିକେ ଆପଣ ସବୁ ହାଫ୍ ଟି ସ୍ପୁନ୍ ନେବେ ଗୋଲମରିଚ, ବ୍ଲାକ୍ ପେପର୍ ପାଉଡ଼ର, ଚାଟ୍ ମସଲା, ଆଉ ତାପରେ ଗରମ ମସଲା ମଧ୍ୟ ଟିକେ ଦେଲି, କାରଣ ଏଇ ମସଲାର ଫ୍ଲେଭରଟା ଏତିକି ମିଶେଇକି ଆପଣ ଗୋଟେ ମସଲା ରେଡ଼ି କରନ୍ତୁ, ଆର ଫ୍ଲେଭରଟା ବହୁତ ଭଲ ଲାଗେ। ଆଉ ଗୋଟେ ହେଉଛି ଯଦି ପୁଦିନା ପତ୍ର ପାଉଡ଼ର ଥିବ ଦେଲେ ବି ଭଲ। ଏବେ ବ୍ୟାଟରଟାକୁ ଫ୍ଲଫି କରିବା ପାଇଁ ମୁଁ ଗୋଟେ ପାଉଚ୍ ଦେଇଦେଲି ଇନୋ। ଇନୋ ନଥିଲେ ଆପଣ 1/4 ଟି ସ୍ପୁନ୍ ଦେଇଦେବେ ବେକିଂ ସୋଡ଼ା, କିନ୍ତୁ ବେଶୀ ବ୍ୟବହାର କରିବେ ନାହିଁ। ଗୋଟେ ନନଷ୍ଟିକ୍ ମୁଁ ନେଇଗଲି ତାୱା, ଟିକେ ବଟର୍ ଦେଲି, କିନ୍ତୁ ଖାଲି ବଟର୍ ଆପଣ କେବେ ବି ଦେବେନି, ସେଟା ଜଳିଯାଏ, ପୋଡ଼ିଯାଏ ଜଲ୍ଦି ଜଲ୍ଦି। ତେଣୁ ଟିକେ ରିଫାଇନ୍ ଅଏଲ୍ ଦେଇଦେଲି। ଦୁଇଟାକୁ ମିଶାଇ ଦେବି। ଦୁଇଟାକୁ ମିଶାଇକି ଆମେ କରିବା। ବଟରଟାକୁ ପ୍ରଥମେ ମେଲ୍ଟ କରିଦିଅନ୍ତୁ, ଚାରିଆଡ଼େ ଦେଇଦେବା। ତାପରେ ଆମେ ରେଡ଼ି କରିବା ଆମର ରେସିପି ଦେବା ସେଥିରେ ବ୍ୟାଟରଟା। ଏବେ ଦେଖନ୍ତୁ, ବ୍ୟାଟର ମୁଁ ଦେଲି। ଏବେ ଏଇଥିରେ ଆପଣ ଛୋଟ ବଡ଼ ଆପଣଙ୍କ ଅନୁସାରେ ଆପଣ କରିବେ। ମୁଁ 2ଟା ଦେଲି, ମୋତେ ଲାଗିଲା ଆଉ ଏଇଥିରେ ହେବନି ଠିକ୍ ଭାବରେ, କାରଣ ଦେଇଦେଲେ ଛୋଟ ବଡ଼ ହେଇଯିବ, ସାଇଜ୍ ହେବନି, ସୁନ୍ଦର ବି ଦେଖାଯିବନି। ତେଣୁ ଦୁଇ ଦୁଇଟା କରିବେ, ସେଟା ଭଲ ହେବ। ଛୋଟ ତାୱା ହେଇଥିଲେ ଗୋଟେ ଗୋଟେ କରିବେ। ଏବେ ମୁଁ ଯେଉଁ ମସଲାଟା ରେଡ଼ି କରିଥିଲି ନା, ସେଇ ମସଲାଟା ତା ଉପରେ ଟିକେ ସ୍ପ୍ରିଙ୍କଲ୍ କରିଦିଅନ୍ତୁ। ଖାଇଲା ବେଳେ ଭାରି ବଢ଼ିଆ ଲାଗିବ। ସତରେ ବି ବହୁତ ବଢ଼ିଆ ଲାଗୁଥିଲା। ଆପଣ ନ କଲେ କେମିତି ଜାଣିବେ? ନିହାତି କରିବେ, ଟେଷ୍ଟ କରିବେ, ତାପରେ ମୋତେ ନିହାତି କମେଣ୍ଟ କରିବେ କେମିତି ହେଇଥିଲା ରେସିପି, ପିଲାମାନେ କେତେ ଭଲ ପାଇଲେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିବି। ଦେଖନ୍ତୁ, ଏବେ ମୁଁ ସବୁ ଟମାଟୋକୁ ପତଲା ପତଲା ସିଡ଼ଲେସ୍ କରିଛି, କ୍ୟାପ୍ସିକମ୍କୁ ଯେମିତି ପିଜ୍ଜା ଉପରେ ଦିଆଯାଏ, ପିଆଜକୁ ବି ମଧ୍ୟ ଦେଇଛି, ଗାଜର ମଧ୍ୟ ଦେଇଛି। ଆପଣ ଚାହିଁଲେ, ମୋ ପାଖରେ ନଥିଲା, ସରିଯାଇଛି, ଚାହିଁଲେ ପନିରକୁ ନା ଛୋଟ ଛୋଟ କରିକି ଦେଇପାରିବେ। ଯଦି ଚାହିଁବେ ଚିଜ୍ ସ୍ଲାଇସ୍ ଯେଉଁ ଆସୁଛି ଦେଇଦେଲେ ସେ ବି ମେଲ୍ଟ କରିବ, ଆହୁରି ବଢ଼ିଆ ହେବ। ମୋ ପାଖରେ ଏଇଟା ଆଭେଲେବୁଲ୍ ନଥିଲା, କିନ୍ତୁ ଆପଣଙ୍କ ପାଖରେ ଥିଲେ ନିହାତି ଦେବେ। ଦେଖନ୍ତୁ କେତେ ସୁନ୍ଦର ସଜେଇଦେଲି, ବଢ଼ିଆ ଦେଖାଯାଉଛି ନା ସତରେ? କେହି ଭାବିବେ ପିଜ୍ଜା ଠାରୁ ବି କମ୍ ନା, ବହୁତ ଟେଷ୍ଟ ହେବ, ପିଲାମାନଙ୍କୁ ହେଲ୍ଦି ବି ହେବ। ଆପଣ ତାକୁ ଟିକେ ଲିଡ୍ ଦେଇଦେବେ। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା, ତାମାନେ ଏଇଟା ଆମର ହେଇଗଲା। ଏବେ ଆପଣ ଆକୁ ବାହାର କରିଦେବେ ପ୍ଲେଟ୍କୁ। ସେମିତି ଆଉ ସବୁ କରିନେବେ। ପିଲାଙ୍କୁ କିଛି ଦରକାର ପଡ଼ିବନି, ସେମାନେ ଏମିତି ହିଁ ଖାଇଦେବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍।
କ୍ଲିକ୍ କରିନେବେ। ଆଉ ଆପଣଙ୍କର କମେଣ୍ଟ ଅପେକ୍ଷାରେ ମଧ୍ୟ ମୁଁ ରହେ, ଭଲ ଲାଗିଲା ନାହିଁ କିମ୍ବା ଆଉ କ'ଣ ଆପଣଙ୍କୁ ଭିଡ଼ିଓ ଦରକାର ଅପଲୋଡ଼ କରିବା ପାଇଁ କହିଲେ, କମେଣ୍ଟ କଲେ ମୁଁ ନିହାତି ଭିଡ଼ିଓ ଅପଲୋଡ଼ କରିବି। ଆପଣଙ୍କର ଯାହା ଦରକାର ମୁଁ ନିହାତି ଚେଷ୍ଟା କରିବି କରିବା ପାଇଁ, କିନ୍ତୁ ଆପଣଙ୍କର ସପୋର୍ଟ ମୋତେ ବହୁତ ବହୁତ ଦରକାର। ନିହାତି ମୋର ଭିଡ଼ିଓକୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଦେଖନ୍ତୁ, ହେଇଗଲା ନା? ମୁଁ ଆଉ ଦୁଇଟା ମଧ୍ୟ ଦେଖନ୍ତୁ କରିନେଲି। କେତେ ଜଲ୍ଦି ଆପଣଙ୍କର ବ୍ରେକଫାଷ୍ଟ ବନିଗଲା। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।